ଆଚ୍ଛା, ତୋ ସାହସର କାରଣ ହେଲା ଏଇ ତାବିଜ, ନାଇଁ? ତୁ ଭାବୁଛୁ ଏଇ ତାବିଜ ତତେ ମୋଠୁ ରକ୍ଷା କରିପାରିବ? ଭୁଲ ଦୁର୍ଗା, ତୁ ଯାହା ଭାବୁଛୁ ଭୁଲ। ରୁଦ୍ର ଛୋଟ ପିଲା ଥିଲାବେଳେ ତାକୁ ଏମିତି ତାବିଜ ପିନ୍ଧେଇ ମୋଠୁ ରକ୍ଷା କରିବାକୁ ଚେଷ୍ଟା କରିଥିଲୁ, କିନ୍ତୁ ପାରିନଥିଲୁ। ଆଉ ଆଜି ବି ତତେ ଏ ତାବିଜ ସାହାଯ୍ୟ କରିପାରିବନି।
ଆରେ ରୁଦ୍ର, ଭିତରକୁ ଆସିଲୁ, ଭିତରକୁ। ଦେଖ ଦେଖ, ତୋ ବାହାଘର ପାଇଁ କିଛି ଡେକୋରେଟିଭ୍ ସାମ୍ପଲ୍ ଦେଖୁଥିଲି। ଦେଖିଲୁ, ଏଗୁଡ଼ା କେତେ ବଢ଼ିଆ ବଢ଼ିଆ ହେଇଛି। ତୋତେ କିଛି ପସନ୍ଦ ହେଉଛି? ଦେଖ ଦେଖ, ମୋତେ।
କାକା, ପ୍ଲିଜ୍, ଆପଣଙ୍କୁ ଯେଉଁଟା ଠିକ୍ ଲାଗୁଛି ଆପଣ ସେୟା ବାଛନ୍ତୁ। ମୁଁ ଏସବୁ କିଛି ବୁଝେନି।
ଓକେ, ନୋ ପ୍ରୋବ୍ଲେମ୍, ସେସବୁ ମୁଁ ଦେଖିନେବି। କିନ୍ତୁ ଆଜି ମୁଁ ମୋ ଆଖି ସାମ୍ନାରେ ଯେଉଁ ରୁଦ୍ରକୁ ଦେଖୁଛି, ସେ ଆଉ ଆଗ ଭଳି ଏତେ ଏତେ ଜିଦଖୋର ନୁହେଁ, ଏତେ ସିରିୟସ୍ କିସମର ରୁଦ୍ର ନୁହେଁ। ଆଉ ଜୁଇ ଭଳିଆ ଗୋଟେ ଏତେ ଭଲ ଝିଅକୁ ସେ ଏତେ ଭଲ ପାଉଥିବା, ତାକୁ ପସନ୍ଦ କରୁଥିବା, ନିଜେ ହସି ଅନ୍ୟକୁ ହସାଉଥିବା ରୁଦ୍ର। ଆଉ ତୁ ଦେଖିବୁ ରୁଦ୍ର, ଏ ବାହାଘର ନା ବହୁତ ଧୁମଧଡ଼ାକରେ ହେବ, କାହିଁକିନା ଏସବୁର ଆରେଞ୍ଜମେଣ୍ଟର ଦାୟିତ୍ୱ ସବୁ ମୁଁ ନିଜେ ହିଁ ନେଇଛି।
କିନ୍ତୁ ପାପା କାହିଁ ଏସବୁରେ ଏତେ ଇଣ୍ଟରେଷ୍ଟ ନେଲା ଭଳି ମନେ ହେଉନି। ସେ କ'ଣ ଏ ବାହାଘରରେ ଖୁସି ନାହାନ୍ତି? ଜୁଇଙ୍କୁ ସେ କ'ଣ ଲାଇକ୍ କରୁନାହାନ୍ତି?
ରୁଦ୍ର, ଜୁଇ ଭଳିଆ ଗୋଟେ ଏତେ ଭଲ ଝିଅକୁ କିଏ ବା କାହିଁକି ଲାଇକ୍ ନ କରିବ? ତୋ ପାପା ଏ ବାହାଘର ବହୁତ ଖୁସି ଅଛନ୍ତି। ତା ଛଡ଼ା ଜୁଇ ଭଳି ଗୋଟେ ଏତେ ଭଲ ଝିଅ, ଏତେ ସଂସ୍କାରୀ ଝିଅ ଏ ଘରକୁ ବୋହୂ ଆସିବ, ଏସବୁଥିପାଇଁ ଆମେ ସମସ୍ତେ ବହୁତ ଖୁସି ଅଛୁ।
ପାପାଙ୍କୁ କିନ୍ତୁ ମୁଁ କାହିଁ ଦେଖୁନି? ସେ କ'ଣ କୁଆଡ଼େ ଯାଇଛନ୍ତି?
ଆରେ ହଁ ତ, ବହୁତ ସମୟ ହେଇଗଲାଣି, ମୁଁ ବି ଭାଇଙ୍କୁ ଏ ଘରେ ଦେଖିବାକୁ ପାଉନି। କୁଆଡ଼େ ସେ ଯାଇଥିବେ?
ତାହେଲେ ପାପା ଗଲେ କୁଆଡ଼େ? ଦୁର୍ଗା, ଦୁର୍ଗା!
ଦେଖ ଲିସା, ତୁ ମୋଠୁ ପ୍ରତିଶୋଧ ନେବାକୁ ଚାହୁଁଛୁ। ତୋ କହିବା ଅନୁସାରେ ମୁଁ ଆସି ତୋ ପାଖରେ ପହଞ୍ଚି ଯାଇଛି। ଯାହା କରିବା କଥା ତୁ କର, ୟାଡ଼ୁ ସିଆଡ଼ୁ କଥାବାର୍ତ୍ତା କରି ଟାଇମ୍ ୱେଷ୍ଟ କରନି। ତୁ ଯାହା କହିବୁ ସେସବୁକୁ ସାମ୍ନା କରିବା ପାଇଁ ଆଜି ମୁଁ ତୋ ପାଖକୁ ଆସିଛି।
ଭଲ କଥା, ତେବେ ମୁଁ ଚାହେଁ ମରିବା ଆଗରୁ ତୋ କଷ୍ଟ ଏତେ ବେଶୀ ହଉଛି, ତୁ ଆଉ ବଞ୍ଚିବାକୁ ଚାହିଁବୁନି। ମରିବା ପାଇଁ ମୋ ଆଗରେ ଭିକ୍ଷା ମାଗିବୁ, ଆଉ ସେଇଟା ଆରମ୍ଭ ହବ ଏବେ। ଏବେ ପ୍ରସ୍ତୁତ ହେଇଯା। ଆଚ୍ଛା, ତୁ ବି ଆସିଗଲୁ ଆଦିତ୍ୟ, ଭଲ ହେଲା। ମୁଁ ବି ମନେ ମନେ ତତେ ଖୋଜୁଥିଲି। ଦୁର୍ଗାକୁ ଶେଷ କରିବା ସାଙ୍ଗେ ସାଙ୍ଗେ ତତେ ଆଉ ତମ ଦି ଜଣଙ୍କ ପ୍ରେମକୁ ମୁଁ ଶେଷ କରିଦେବାକୁ ଚାହେଁ। ମୁଁ ଜାଣିଛି ତୁ ଦୁର୍ଗାର ପୋଷା କୁତ୍ତା, ସବୁବେଳେ ତା ଚାରିପାଖରେ ବୁଲି କୁକୁର ଭଳିଆ ଲଙ୍ଗୁଡ଼ ହଲଉଥାଉ। ତୁ କିନ୍ତୁ ଜାଣିନୁ ଦୁର୍ଗା ଏବେ ମୋ ହାତର କଣ୍ଢେଇ।
ମୁଁ ତାକୁ ଯେମିତି ନଚେଇବି ସେ ସେମିତି ନାଚିବ। ସିଏ ଏବେ ମରିବାକୁ ଯାଉଛି। ତୁ ଆସିଲୁଣି ଯେତେବେଳେ ତୁ ବି ମରିବୁ। ସ୍ୱାମୀ ସ୍ତ୍ରୀ ହାତ ଧରାଧରି ହେଇ ଏକାଥରେ ଉପରକୁ ଚାଲିଯିବ।
କିଛି କରିପାରିବୁନୁ ତୁ। ଆମର କାହାରି ତୁ କିଛି ବି କରିପାରିବୁନୁ।
ତମେ ଏଠି କାହିଁକି ଆସିଲ ଆଦିତ୍ୟ? ତମର ଏଠିକି ଆସିବା ଉଚିତ ନଥିଲା।
ଦୁର୍ଗା, ତମେ ଆଦୌ ଚିନ୍ତା କରନି, ଲିସା ଆମର କିଛି ବି କରିପାରିବନି।
ମୁଁ ସବୁ କିଛି କରିପାରିବି ଆଦିତ୍ୟ, ଯାହା ଚାହିଁବି ତାହା କରିପାରିବି। ମୋ ଶକ୍ତି କେତେ ସେ କଥା କଳ୍ପନାରେ କେବେ ବି ତମେ ଭାବିନଥିବ। ଯେତେବେଳେ ଦୁର୍ଗା ଉପରେ ମୁଁ ସବାର ହେଇଥିଲି, ସେତେବେଳେ ତାକୁ ମୁଁ ମୋରି ଇଚ୍ଛାରେ ନିୟନ୍ତ୍ରଣ କରୁଥିଲି। ଏବେ ତା ଦେହରେ ମୁଁ ସବାର ହେଇ ନ ପାରିଲେ ବି ତାକୁ ବ୍ଲାକମେଲ କରି କେମିତି ଶିକାର କରିପାରିବି ସେ କଥା ମୁଁ ଜାଣିଛି। ଆଉ ଆଜି ସେଇଟା ମୁଁ ପ୍ରମାଣ କରି ଦେଖେଇଲି। ଦିଟା ଲୋକଙ୍କୁ କେମିତି ଅସ୍ତ୍ର କରି ଦୁର୍ଗାକୁ ଏଠିକି ନେଇ ଆସିଲି ଦେଖିଲୁନି? କ୍ୟାଟରିଂ ପାଇଁ ଆସିଥିବା ସେ ସ୍ତ୍ରୀ ଲୋକଟି ଆଉ ଟ୍ରକ୍ ଆଗରେ ଡେଇଁ ମରି ପଡ଼ିଥିବା ସେ ଲୋକଟିକୁ ମୁଁ ମୋ ଅସ୍ତ୍ର ଭାବରେ ବ୍ୟବହାର କରିଛି। ଏବେ ଦୁର୍ଗା ମୋ ସାମ୍ନାକୁ ଆସିସାରିଛି। ତାକୁ ପୃଥିବୀରେ କୌଣସି ଶକ୍ତି ମୋ ହାତରୁ ବଞ୍ଚେଇ ପାରିବେନି। ଅନେକ ଦିନରୁ ଯୋଉ ଦିନକୁ ମୁଁ ଅପେକ୍ଷା କରିଥିଲି ସେ ଦିନ ଆସିଯାଇଛି। ମୁଁ ଏବେ ପ୍ରତିଶୋଧ ନେବି, ଦୁର୍ଗାଠୁ ମୁଁ ପ୍ରତିଶୋଧ ନେବି।
ମୁଁ ଜାଣିଛି ବାପା, ତମେ ଆଜି ଥିଲେ ବହୁତ ଖୁସି ହେଇଥାନ୍ତ, କାରଣ ତମେ ସବୁବେଳେ ତମର ଏ ଝିଅର ଖୁସି ହିଁ ଚାହିଁ ଆସିଛ। ମୁଁ ଆଜି ବହୁତ ଖୁସି ବାପା, କାରଣ ମୁଁ ଯାହାକୁ ଭଲ ପାଉଥିଲି ତାଙ୍କୁ ମୁଁ ବାହା ହେବାକୁ ଯାଉଛି। କିନ୍ତୁ ମୋର ଏ ଖୁସିରେ ଖୁସି ହେବା ପାଇଁ ଆଉ ମୋତେ ଆଶୀର୍ବାଦ କରିବା ପାଇଁ ତମେ ଆଉ ଆଜି ଏଠି ନାହଁ। ଏଇଟା ସତ ଯେ ମୁଁ ତମ ଝିଅ ନୁହଁ ବୋଲି ତମେ ଏ ଦୁନିଆ ଛାଡ଼ି ଯିବାର କିଛି ସମୟ ପୂର୍ବରୁ ମୁଁ ଜାଣିଲି, କିନ୍ତୁ ମୋତେ ଏଥିରେ କିଛି ବି ଫରକ ପଡ଼ୁନି, କାରଣ ତମେ ମୋତେ ଜନ୍ମ ଦେଇନ ସତ, ମୋତେ କିନ୍ତୁ ନୂଆ ଜୀବନ ଦେଇଛ, ମୋତେ ବଞ୍ଚିବା ଶିଖେଇଛ। ତେଣୁ ତମେ ହିଁ ମୋ ବାପା। ଆଜି ଯଦି ମୋ ନିଜ ବାପା ମା ମୋ ସାମ୍ନାରେ ଠିଆ ହୁଅନ୍ତି, ତାହେଲେ ବି ମୁଁ ତୁମକୁ ହିଁ ମୋ ବାପା ବୋଲି କହିବି। ତମେ ମୋତେ କାହିଁକି ଛାଡ଼ି ଚାଲିଗଲ ବାପା, କାହିଁକି?
ମୁଁ ତୋ ମନର କଷ୍ଟ ବୁଝିପାରୁଛି ଜୁହି। ତୋର ବାହାଘର ହେବ, କିନ୍ତୁ ଏ ସମୟରେ ତୋ ବାପା ଏଠି ନାହାନ୍ତି। ଏକଥା ଭାବି ତୋ ଜାଗାରେ ଯେକୌଣସି ଝିଅ ଥିଲେ ବି ସେ ମନ କଷ୍ଟ କରିଥାନ୍ତା। ସତରେ ଜୁହି, ତୋ ଫ୍ରେଣ୍ଡ ହିସାବରେ ତୋର ଏ ଦୁଃଖ ଦେଖି ମୋତେ ବହୁତ ଦୁଃଖ ଲାଗୁଛି।
ରୂପା ହଠାତ୍ ଏମିତି ବଦଳିଗଲା କେମିତି? ସିଏ ଯାହା କହିଲା ସତରେ ସେଇଟା ତା ମନର କଥା ନା ମୋତେ ସେ ଥଟ୍ଟା କରୁଛି?
ତୁ ଏ କଥା ଭାବି ଆଶ୍ଚର୍ଯ୍ୟ ହେଉଥିବୁ ନା, ହଠାତ୍ ମୋ ବିହେଭିଅର କେମିତି ଚେଞ୍ଜ ହେଇଗଲା?
ସତ କହିବାକୁ ଗଲେ ମୁଁ ମୋ ଭାଇଙ୍କ ଭଲ ଚାହେଁ, ଆଉ ମୁଁ ଏକଥା ଭାବିଥିଲି କି ଭାଇ ତୋତେ ବାହା ହେଲେ ଖୁସିରେ ରହିବେନି, ସେଥିପାଇଁ ଏ ବାହାଘର ନ ହଉ ବୋଲି ମୁଁ ଚାହୁଁଥିଲି। ମୁଁ ଏବେ ବୁଝି ସାରିଛି ଭାଇ ତୋତେ ବାହା ହେଲେ ବହୁତ ଖୁସିରେ ରହିବେ, ଆଉ ସେଥିପାଇଁ ମୁଁ ଚାହୁଁଛି ତୁ ମୋ ଭାଉଜ ହୋଇ ଏ ଘରକୁ ଆ।
Thank you ରୂପା। ମୁଁ ତୋର ଏ କଥାକୁ ଆଉ ତୋ ଭଳି ଫ୍ରେଣ୍ଡର ଫ୍ରେଣ୍ଡସିପ୍କୁ ବହୁତ ମିସ୍ କରୁଥିଲି। ଯାହା ହଉ, ମୁଁ ଆଜି ବହୁତ ଖୁସି ଯେ ମୁଁ ମୋ ଫ୍ରେଣ୍ଡକୁ ପୁଣି ଥରେ ଫେରି ପାଇଛି।
ସେଇଟା ପୁଣି ତୋ ନଣନ୍ଦ ଭାବରେ। ନେ, ଏବେ କ୍ଷୀର ପିଇଦେ ଆଉ ରେଷ୍ଟ ନେ, କାହିଁକି ନା କାଲି ମେହେନ୍ଦି ଆଉ ସଙ୍ଗୀତ ରସମରେ ତୁ ସମସ୍ତଙ୍କ ସହିତ ବିଜି ରହିବୁ ଆଉ ଥକି ବି ପଡ଼ିବୁ। ନେ ନେ। ହଉ ତାହେଲେ ତୁ ରେଷ୍ଟ ନେ, ମୁଁ ଆସୁଛି। ମୋ ଖେଳ ଏଥର ଆରମ୍ଭ ହେଇଗଲା ଜୁଇ, ଏବେ ଦେଖ କ'ଣ ସବୁ ହେଉଛି।
କ'ଣ ଦୁର୍ଗା, ମୋ କଥା ଶୁଣି ତୁ ଡରିଗଲୁ?
ଦୁର୍ଗା ଡରିବା ଶିଖିନି ଲିସା। ଯଦି ଡରିଥାନ୍ତା ତାହେଲେ ତୋ ଭଳିଆ ପାପ ଶକ୍ତି ହାତରୁ ତା ପରିବାରକୁ ରକ୍ଷା କରିବା କଥା ସେ କେବେ ଭାବିନଥାନ୍ତା। ଡରୁଛୁ ବରଂ ତୁ, ସେଇଥିପାଇଁ ମୋ ସହିତ ମୁହାଁମୁହିଁ ସାମ୍ନା ନ କରି ପ୍ରତିଥର ତୁ ମୋ ପରିବାର ଆଉ କିଛି ନିରୀହ ଲୋକଙ୍କୁ ଆମ ମଝିକି ଆଣୁଛୁ। ଆଜି ତୁ ଠିକ୍ ସେଇଆ ହିଁ କଲୁ। ନିଜେ ତ ମୋତେ ତୋ ସାମ୍ନାକୁ ଆଣିପାରିଲୁନି, କିନ୍ତୁ ସେ କ୍ୟାଟରିଂ ପାଇଁ ଆସିଥିବା ସ୍ତ୍ରୀ ଲୋକ ଆଉ ସେ ନିରୀହ ଲୋକଟାକୁ ଗାଡ଼ି ତଳେ ଚାପି ଦେଇ ମୋତେ ଇମୋସନାଲ ବ୍ଲାକମେଲ କରି ତୋ ସାମ୍ନାକୁ ନେଇକି ଆସିଲୁ।
କ'ଣ କହିଲୁ? ମୋ ଶକ୍ତି ସାହାଯ୍ୟରେ ମୁଁ ତୋର କିଛି କରିପାରିବିନି?
ଆଜି ଯାଏଁ ତ ସେମିତି କରିପାରିଲୁନି, ଆଉ ଭବିଷ୍ୟତରେ ଯଦି ତୁ ସେମିତି କରିପାରିବୁ ବୋଲି ଭାବୁଛୁ ତାହେଲେ ମୁଁ କହିବି ତୁ ଭୁଲ ଭାବୁଛୁ।
ଠିକ ଅଛି, ମୋ କଥା ଭୁଲ କି ଠିକ ସେ କଥା ମୁଁ ଏବେ ପ୍ରମାଣ କରି ଦେଖାଉଛି। ତୋ ସ୍ତ୍ରୀ କ'ଣ କହିଲା ତୁ ଶୁଣିଲୁ ତ ଆଦିତ୍ୟ? ମୁଁ ମୋ ଶକ୍ତି ସାହାଯ୍ୟରେ କୁଆଡ଼େ ତାର କିଛି କରିପାରିବିନି। ତୁ କ'ଣ କହୁଛୁ ଆଦିତ୍ୟ? ମୁଁ ତୋର କିଛି କରିପାରିବି ନା ନାଇଁ?
ଦୁର୍ଗା ଯାହା ବି କହିଲେ ଏକଦମ ଠିକ କହିଲେ, ତୁ ଆମର କିଛି ବି କରିପାରିବୁନି।
ଆଚ୍ଛା, ତାହେଲେ ଠିକ ଅଛି, ଏବେ ପରୀକ୍ଷା ହେଇଯାଉ ମୋ ଶକ୍ତି କେତେ ଆଉ ତମ ଶକ୍ତି କେତେ। ଆଦିତ୍ୟ ସିଂଦେଓ, ଏବେ ମୁଁ ତତେ ବଶ କରି ନେଇଛି। ମୁଁ ତତେ ଯାହା କରିବା କଥା କହିବାକୁ ଭାବୁଛି ତୁ ସେଇଟା ବୁଝି ସାରିଥିବୁ। ଏବେ ଯା, ମୁଁ ଯାହା କହିଲି ସେଇଆ କର।
ସାବାସ ଆଦିତ୍ୟ, ସାବାସ। ମୁଁ ଯାହା ଚାହୁଁଥିଲି ତୁ ଠିକ୍ ସେଇଆ କଲୁ। କ'ଣ ଆଦିତ୍ୟ, ତୁ ଟିକେ ଆଗରୁ କ'ଣ କଲୁ ସେଇଟା ଭାବିଲେ ତୋର ସବୁ ମନେ ପଡ଼ିଯିବ।
ଦେଖ ଦୁର୍ଗା, ଏସବୁ ମୁଁ ଜାଣି ଜାଣି କିଛି ବି କରିନି, ମୁଁ କିଛି ବି କରିନି।
ଏଥର ବୁଝିପାରିଲୁ ତ ଆଦିତ୍ୟ ସିଂ ଦେଓ, ଏ ଲିସାର ଶକ୍ତି କେତେ? ଏବେ ସେ ତାବିଜକୁ ଉଠେଇ ନେବାକୁ ଚେଷ୍ଟା କରନି ଆଦିତ୍ୟ। ଏବେ ତମେ ସ୍ୱାମୀ ସ୍ତ୍ରୀ ଦି ଜଣ ଯାକ ମରିବାକୁ ପ୍ରସ୍ତୁତ ହେଇଯାଅ।
ଲିସା, ମୁଁ ଏବେ ବି କହୁଛି, ତୁ ଆମର କିଛି ବି କରିପାରିବୁନି। ଆଉ ଯଦି ତୁ ସେମିତି ଭାବୁଛୁ ତାହେଲେ କରିକି ଦେଖ।
ଆଚ୍ଛା, ଏତେ ସାହସ? ଏବେ ଦେଖ ମୁଁ କଣ କରୁଛି।
ରହିଯା।
ହଁ, ସ୍ତୁତି ଆଉ ଦୁର୍ଜୟ ଏଠିକି କେମିତି ଆସିଲେ?
Thank you ଜେଜେମା, ତମେ ଠିକ୍ ସମୟରେ ତମ ବୁଦ୍ଧି ଖର୍ଚ୍ଚ କରି ଏ ସ୍ଲିପିଂ ପିଲ୍ ମୋତେ ଦେଇଥିଲ, ଯେଉଁଟାକୁ ମୁଁ କ୍ଷୀରରେ ମିଶାଇ ଜୁହିକି ପିଇବାକୁ ଦେଇଦେଇଛି, ଆଉ ସିଏ ଏବେ ଫ୍ଲାଟ୍।
ମୁଁ ଯେଉଁ ନିଦ ବଟିକା ତୋତେ ଦେଇଛି ତାର ଆଉ ଗୋଟେ ଖାସ୍ ଗୁଣ କ'ଣ ଜାଣିଛୁ?
କ'ଣ?
ଚେତା ଫେରିବା ପରେ ତା ସାଙ୍ଗେ କ'ଣ ସବୁ ହେଇଛି ତାର କିଛି ବି ମନେ ପଡ଼ିବନି।
ଏଇଟା ତ ବହୁତ ଭଲ କଥା ଜେଜେମା, ଏଥର ଖୁସି ମନେଇବା ସମୟ ଆସିଗଲା।
ମାନେ?
ହଁ ଶୁଣ, ଏଠି ସବୁ କିଛି ରେଡ଼ି ହେଇସାରିଲାଣି, ତମେ ଏବେ ତମ କାମ କରିବା ପାଇଁ ରେଡ଼ି ହେଇଯାଅ। ଭୟ କରନି କି ଚିନ୍ତା କରନି ଜେଜେମା, ମୁଁ ଏଥର ଗୋଟେ ସଲିଡ୍ ପ୍ଲାନ୍ କରିଛି, ଆଉ ମୁଁ ସିଓର ମୋ ପ୍ଲାନ୍ ଏବେ ସକ୍ସେସ୍ ହେବ, ଆଉ ଆମକୁ ଖୁସି ହେବାର ଖୋରାକ ବି ମିଳିଯିବ।
ତୁ ମୋ ସାହସ କଥା ପଚାରୁଥିଲୁ ନା ଲିସା, ଏବେ ଜାଣିଲୁ ତ ମୋ ସାହସ କିଏ? ଖାଲି ଏ ତାବିଜ ନୁହଁ, ମୋ ସହିତ ମୋ ଘର ଲୋକ ବି ଅଛନ୍ତି। ତୁ ଭାବିଥିଲୁ ମୁଁ ବୋକି, ଆଉ ତୁ ବହୁତ ଚାଲାକ, ଏକଥା ତୁ ମୋତେ ବହୁତ ଥର କହିଛୁ। ଅବଶ୍ୟ ଏଇଟା ସତ ଯେ ମୋ ପରିବାର ସୁରକ୍ଷା ପାଇଁ ମୁଁ ତୋର ଅନେକ କଥା ମାନିଛି, କିନ୍ତୁ ପ୍ରକୃତରେ ମୁଁ ଏତେ ବୋକି ନୁହଁ। ଆଟଲିଷ୍ଟ ମୁଁ ଏଠିକି ଆସିବା ଆଗରୁ କିଛି ଭାବିକି ଆସିଥିଲି, କିଛି ପ୍ଲାନ୍ କରିକି ଆସିଥିଲି।
ମାମା, ତମେ?
ହଁ, ମୁଁ ତମ ଦୁଇ ଜଣଙ୍କୁ କିଛି କହିବାକୁ ଆସିଛି।
କ'ଣ?
ମୁଁ ଯଦି ତୁ ଚାହୁଁଛୁ କିଛି ନିରୀହ ଲୋକଙ୍କର କ୍ଷତି ନ ହଉ, ତାହେଲେ ତୁ ନିଜେ ମୋ ସାମ୍ନାକୁ ଆ। କିଏ ଚିଠି ଦେଇଛି? ମୁଁ ଯଦି ଇଏ କହିବା ଅନୁସାରେ କାମ ନ କରେ ତାହେଲେ କ'ଣ ହବ?
ତାହେଲେ ମାମା, ଆପଣ କ'ଣ ଭାବୁଛନ୍ତି?
ଏସବୁ ହେଉଛି ସେ ଲିସାର କାମ।
ଏଥିରେ ତ ସନ୍ଦେହ ନାହିଁ, କିନ୍ତୁ ତମେ ଜମା ବି ଚିନ୍ତା କରନି, ସେ ଲିସା ତମର କିଛି ବି କ୍ଷତି କରିପାରିବନି। ଆମେ ତମ ପାଖେ ପାଖେ ରହିବୁ, ତମେ ଏ ଘରୁ କୁଆଡ଼େ ବାହାରକୁ ଯିବନି।
କିନ୍ତୁ ମୁଁ ଆଉ କିଛି ଭାବିଛି।
କ'ଣ?
ଯେତେବେଳେ ସେ କ୍ୟାଟରିଂ ସ୍ତ୍ରୀ ଲୋକ ନିଜ ବେକରେ ଛୁରୀ ରଖି ମୋତେ ତୋ କଥା ମାନିବା ପାଇଁ ପରାମର୍ଶ ଦେଲା, ସେତେବେଳେ ହିଁ ମୁଁ ବୁଝିଯାଇଥିଲି ଯେ ତୁ ମୋ ପାଇଁ କିଛି ଜାଲ ବିଛେଇଛୁ। ସେଇଥିପାଇଁ ମୁଁ ବି କିଛି ପ୍ଲାନ୍ କରି ତୋ ପାଖକୁ ଆସିବା ପାଇଁ ବାଧ୍ୟ ହେଲି, ଯେଉଁଥିରେ ତୁ ମୋର କି ମୋ ପରିବାର କିଛି ବି କରିପାରିବୁନି।